ନମସ୍କାର, ମୁଁ ଲୋପା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ମଧ୍ୟ ସବୁବେଳେ ଥାଆନ୍ତୁ ଆଉ ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ ଆଉ ସବୁବେଳେ ମଧ୍ୟ ହସିବାକୁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କଲରା ଖାଉଥିବେ। କଲରା ଆକ୍ଚୁଆଲି ପାଟିକୁ ଖାଇବାକୁ ବହୁତ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ତ ଆମେ କଲରା ପିତା ନିହାତି ଖାଇବା ଦରକାର। ଆମେ କଲରା ଖାଇବା ସହିତ କଲରା ପତ୍ରକୁ ବି ମଧ୍ୟ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ତ କଲରା ପତ୍ର ତ ଖାଇବାକୁ ବହୁତ ପିତା ଲାଗେ, ତ ଆମେ କେମିତି କଲରା ପତ୍ରକୁ ଖାଇବା ଯାହାଦ୍ୱାରା କି ପିତା ଆମ ପାଟିକୁ ଲାଗିବ ନାହିଁ ଆଉ ଖାଇବା ପାଇଁ ବହୁତ ମଜା ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେ ରେସିପିଟି ସେୟାର କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆମ ବାରିରୁ କିଛି ପତ୍ର ଆଣିଛି। ପତ୍ର ଗୁଡ଼ିକ କ'ଣ କ'ଣ ମୁଁ ଆପଣମାନଙ୍କୁ କହୁଛି। ମୁଁ କିଛି ପୋଇ ପତ୍ର ଆଣିଛି, ଆଉ କିଛି କଖାରୁର ପତ୍ର ଆଣିଛି, ଆଉ କିଛି କଲରାର ପତ୍ର ମଧ୍ୟ ଆଣିଛି। ପ୍ରଥମେ ମୁଁ ସବୁ ପତ୍ର ଗୁଡ଼ିକ ଭଲ ଭାବେ ଧୋଇଦେବି। ତାପରେ ମୁଁ କଖାରୁ ପତ୍ରର ଯେଉଁ ଶିରା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ସେଇ ଶିରା ଗୁଡ଼ିକ ମୁଁ ଭଲ ଭାବେ ଅଲଗା କରିଦେବି। ତାପରେ ପତ୍ର ଗୁଡ଼ିକ ଭଲ କରି ଚୁନା ଚୁନା କରିକି କାଟିଦେବି। ସବୁ ପତ୍ରକୁ ମୁଁ ମିକ୍ସ କରିକି କାଟିବି। ତାପରେ ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡରେ ବି ଏହାକୁ ପକାଇକି ପିଠା ବନେଇ ପାରିବେ। ମୁଁ କିନ୍ତୁ ବେସନ କିଛି ଆଡ଼୍ କରିକି ପିଠା ବନେଇବି। ତ ପ୍ରଥମେ ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ଭଲ ଭାବେ ଧୋଇ ନେଲି ଆଉ ଶିରା ଗୁଡ଼ିକ ବି ଛଡ଼େଇ ନେଇଯାଇଛି। ଏବେ ମୁଁ ପତ୍ର ଗୁଡ଼ିକ ଭଲ ଭାବେ କାଟିଦେବି ଏବଂ ତା ସହିତ କିଛି ବେସନ ଆଡ଼୍ କରିବି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବି ଆଉ ଟିକିଏ ହଳଦୀ ପକାଇବି। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ମୁଁ ଏବେ ତାୱାରେ ଆବଶ୍ୟକ ଅନୁଯାୟୀ ତେଲ ପକାଇ ବରା ଗୁଡ଼ିକ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେପ୍ ଗୁଡ଼ିକ ଏତେ ଭଲ ହେଇନାହିଁ, ଫିର୍ ବି ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କହିବେ। ଆପଣମାନେ ନିହାତି ଘରେ ବନେଇକି କହିବେ କେମିତି ଲାଗୁଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। Bye bye.